ନାବାଳିକା ଝିଅକୁ ଜଣେ ଯୁବକ ନେଇଯାଇଥିବା ନେଇ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି ବାପା ମା। ତେବେ ଝିଅକୁ ପାଇବା ପାଇଁ ନେହୁରାଉଛନ୍ତି ପୋଲିସକୁ। ତେବେ କିଏ ନେଇଛି, କ'ଣ କରିଛି, ସେ ନେଇ ଆମେ ଆଲୋଚନା କରିବା। ଉକ୍ତ ଯୁବତୀଙ୍କର ମା ଆମ ସହିତ ଅଛନ୍ତି, ବାପା ମା। ଆଜ୍ଞା, କ'ଣ କହିବେ, କେବେ ଘଟଣା ଘଟିଥିଲା, କ'ଣ?
29 ତାରିଖ ମଙ୍ଗଳବାର ସନ୍ଧ୍ୟା 6ଟାରେ ମୋ ଝିଅକୁ ସେ ନେଇଯାଇଛି।
କିଏ ନେଇଛନ୍ତି?
ସେ ରାଜୀବ ନାୟକ। ସବୁ ଘରୁ ସୁନା ରୂପା ଆଉ କୁମ୍ପି 3ଟା, ଟଙ୍କା ପଇସା ଯାହା ଥିଲା ବାକ୍ସରେ, ଟୋଟାଲ ବାକ୍ସ ଚାବି ଭାଙ୍ଗିକି ନେଇଯାଇଛି।
କେତେ ସୁନା ହବ କ'ଣ?
ସୁନା କେତେ ଭରି ହେବ ମୁଁ ଅନୁମାନ କରିପାରୁନି, କିନ୍ତୁ 2 ଲକ୍ଷ 2.5 ଲକ୍ଷ ଭଳିଆ ହେବ ସୁନା।
ଆପଣ ଝିଅ କ'ଣ ତାଙ୍କୁ ଭଲ ପାଉଥିଲେ?
ନାଇଁ, ମୋ ଝିଅ ତାକୁ ଭଲ ପାଇନି। ସିଏ ପିଲା ଦେଇକି, ଆଇସ୍କ୍ରିମ୍ ଦେଇକି ତାକୁ ଲୋଭ ଦେଖେଇକି ନେଇଛି। ମୋ ଝିଅ ତାକୁ ଭଲ ପାଉନଥିଲା। ସେ ତାର କିଛି ଚିହ୍ନା ପରିଚୟ ସେ ନୁହେଁ।
ସେ ଆପଣଙ୍କ ସେଇ ଏରିଆରେ ରହୁଛନ୍ତି?
ତାକୁ ସେଇଠି ଘର ମିଳିନି, କିନ୍ତୁ ସିଏ ମୋ ଝିଅକୁ ନେବା ପାଇଁ ହିଁ ସେଇଠି ସବୁବେଳେ ବୁଲୁଥାଏ।
ଆଜ୍ଞା, କାହିଁକି ଆପଣମାନେ ଯଦି ଆଗରୁ ଜାଣିଥିଲେ, ସେ ନେଇ ଥାନାରେ ଆଗରୁ କମ୍ପ୍ଲେନ୍ ଦେଲେନି?
ସେ ତ କିଛି ଆମେ ତାକୁ ଚିହ୍ନିନୁ, ଜାଣିନୁ, ତା ବିଷୟରେ ଆମେ କିଛି ଜାଣିନୁ, ଆମେ କେମିତି କମ୍ପ୍ଲେନ୍ ଦେବୁ?
ଏବେ କେମିତି ଜାଣିଲେ ଯେ ସେ ନେଇଛି ବୋଲି?
ଏବେ ତାର ପ୍ରମାଣ ଆମକୁ ମିଳିଛି ଯେ ସିଏ ନେଇଛି ବୋଲି। ସିଏ ନେଇଛି, ତା ସାଙ୍ଗରେ ହିଁ ଯାଇଛି।
ଆଜ୍ଞା, ଆପଣ ଏବେ ଥାନାକୁ ଆସିଛନ୍ତି, କ'ଣ ଚାହୁଁଛନ୍ତି?
ମୋ ଝିଅ କେମିତି ମୋତେ ଫେରେଇ ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ। ସୁନା ରୂପା ଟଙ୍କା ପଇସା କିଛି ଦରକାର, ମୋ ଝିଅକୁ ମୋତେ ଖାଲି ଫେରେଇ ଦିଅନ୍ତୁ। ମୋ ଝିଅ କିଛି ବୁଦ୍ଧି ଜାଣିନି, କିଛି ଜାଣିନି। ତାକୁ ଆଇସ୍କ୍ରିମ୍ ଦେଇକି ଲୋଭ ଦେଖେଇକି ନେଇଯାଇଛନ୍ତି। ଛୋଟ ପିଲା, କିଛି ବୁଦ୍ଧି ନାହିଁ।
ବୟସ କେତେ ହବ ଝିଅକୁ?
17 ବର୍ଷ 1 ମାସ।
ଆଜ୍ଞା, ଯଦି ସେ ଯାଇଛି ଭଲ ପାଇକି ବି ଯଦି ଯାଇଥିବେ, ଯାଇକି ଭଲରେ ରହିବେ କି କ'ଣ କରିବେ?
ଭଲରେ ରହିବନି, ସେ ପିଲାର ତ କିଛି ରୋଜଗାର ନାହିଁ, ସେ ପିଲା ବି କିଛି କରୁନି, ତାର ଘର ଦ୍ୱାର ନାହିଁ, ସେ ଭଲରେ କ'ଣ ରହିବ? ମୁଁ କେସ୍ କାହିଁ କରିଥାନ୍ତି ଭଲରେ ରହିଥିନି? ମୋ ଝିଅ ତ ବୁଦ୍ଧି ନାହିଁ, ତାର ବି ବୁଦ୍ଧି ନାହିଁ। ତାର ବୁଦ୍ଧି ଥିଲେ ସେ ନେଇକି ପଳେଇଥାନ୍ତା, ଘରେ କହିଥାନ୍ତା, ଆମେ ବାହାଘର କରିଥାନ୍ତୁ।
ସେ ପୁଅ କ'ଣ କରନ୍ତି?
କିଛି କରନ୍ତିନି।
ଥାନାରେ ତାଙ୍କ ନାଁରେ କେସ୍ ଅଛି।
ତେବେ ତାଙ୍କ ବାପାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ହଁ, ଆପଣ ରହୁଛନ୍ତି କୋଉଠି?
ମୁଁ ଶହୀଦନଗର ଯେଉଁ କେଶରୀ ରେସିଡେଣ୍ଟରେ ରହୁଛି।
ଆଜ୍ଞା, ଆପଣ ଯେଉଁ ଯୁବକଙ୍କ ନାଁରେ ଅଭିଯୋଗ କରୁଛନ୍ତି, ଯେଉଁ ଯୁବକଙ୍କ ନାଁରେ, ସେ ଯୁବକ ଆପଣଙ୍କ ଘର ପାଖରେ ରହୁଛନ୍ତି, କ'ଣ କରୁଛନ୍ତି?
ନାଇଁ, ଆମ ଘର ପାଖରେ ରହୁଛନ୍ତି, ତାଙ୍କ ମାଉସୀ ହେରିକା ରହୁଛନ୍ତି ଆମର ରେସିଡେଣ୍ଟରେ। ସିଏ ସେ ବସ୍ତିରେ ରହୁଛି, ସେ ପିଲା ସେ ଘର ପାଇନାହିଁ। ସିଏ ସବୁବେଳେ ଏଠି ତା ମାଉସୀ ଘରକୁ ଆସିକି ଏଠି ବୁଲାବୁଲି କରେ। ଆମେ ଉପରେ ରହୁ, ସେଇଠି ତାଙ୍କର କେମିତି କ'ଣ କଥାବାର୍ତ୍ତା ଭଲ ମନ୍ଦ ହେଉଛି ସେଇଟା ମୁଁ ଆଉ କହିପାରିବିନି।
ଯେତେବେଳେ ସେ ଗଲେ, ଝିଅ ଯେତେବେଳେ ବାହାରିକି ଗଲା, ଘରେ କେହି ନଥିଲେ?
ଘରେ ମୁଁ ଥିଲି 5:30 ପର୍ଯ୍ୟନ୍ତ ମ୍ୟାଡ଼ାମ୍। 5:30ରେ ମୁଁ ପରିବାପତ୍ର ଆଣି ଦେଲି, ଚା କରିଦେଲା ମୋତେ ଝିଅ। ମୁଁ ଝିଅକୁ କହିକି ଗଲି, ମୋ ଛୋଟ ପୁଅଟେ ଥିଲା, ଆଉ କିଏ ନଥିଲେ, ତା ମା କାମ କରୁଛନ୍ତି। ମୁଁ କହିକି ଗଲି, ଝିଅ ମୁଁ ଯାଉଛି ଆଉ ପରିବା ନେଇକି ଆଉଛି, ଆଉ ଗାଡ଼ିରେ ତେଲ ନାହିଁ ଟିକେ ପକେଇକି ଆଉଛି। ପରିବା ଦେଇ ତେଲ ପକେଇ, ପେଟ୍ରୋଲ ପମ୍ପ ଆମ ଘରୁ 200 ମିଟର ଦୂର ହେବ। ପେଟ୍ରୋଲ ପମ୍ପ ଜଷ୍ଟ ମୁଁ ପାର ହେଇକି ଏପଟିକି ଆସିବା ଭିତରେ ମୋତେ ଫୋନ୍ କଲା, ତୁମ ଝିଅ ଘରେ ନାହିଁ, କୁଆଡ଼େ ପଳେଇଛନ୍ତି। ମୁଁ ଆସି ଦେଖିଲା ବେଳକୁ 5:30 6ଟା ଭିତରେ ସେ ପଳେଇଛି।
ଏବେ ସେ କେମିତି ଗଲେ, କୋଉଥିରେ ଗଲେ, କିଛି ଜାଣିଛନ୍ତି କି?
ନାଇଁ, ସେ ଆମ ଘରୁ ଝିଅ ଏଠୁ ବାହାରିକି ଗଲା ପରେ ସିଏ ଲୋକ ଖାଲି କହିବା କଥା ଯେ ଇଏ ଦିବାଲ ଡେଇଁକି ସେପଟିକି ଯାଇଛି। ଗଲା ପରେ ସେ ଟୋକା ଏଠି ଗାଡ଼ି ରଖିଥିଲା, ଗାଡ଼ିରେ ତାକୁ ନେଇକି ଯାଇଛି। ତାକୁ ଆଉ 2ଟା ପିଲା ଏଇ ବସ୍ତି ଅଛନ୍ତି ଆମର ରେସିଡେଣ୍ଟରେ, ସେମାନେ ସେ ବ୍ୟାଗ୍ ନେଇକି ଆମ ଝିଅ କତିରୁ ସେ ଟୋକାକୁ ଦେଇଛନ୍ତି। ସେ ଟୋକା ମାନିଛନ୍ତି, ଆମେ ତାଙ୍କୁ ପଚାରିନୁ ଧରିକି। ତା ମା, ତାଙ୍କ ମା ବାଡ଼େଇବାରୁ ସେ ଟୋକା ଓକାଳିଛି ଯେ ହଁ ମୁଁ ନେଇକି ବ୍ୟାଗ୍, ମୋତେ କହିଲା ନେଇକି ତାକୁ ଦେଇଦେ, ମୁଁ ତାକୁ ଦେଇଦେଇଛି।
ଆଚ୍ଛା, ସେ ଅଭିଯୋଗ କରିବାକୁ ତ ଦିନେ 2 ଦିନ ହୋଇଯିବନି, ପୋଲିସ କିଛି ଆକ୍ସନ୍ ନେଇ?
ନାଇଁ ମ୍ୟାଡ଼ାମ୍, କିଛି ଆକ୍ସନ୍ ନେଉନାହାନ୍ତି କି ଏପର୍ଯ୍ୟନ୍ତ ଯାଇନାହାନ୍ତି। ଆମେ ତ ଆସିକି ପଡ଼ିକି ରହିଛୁ, ଆଉ କ'ଣ କରିବୁ?
ଆଜ୍ଞା, ଧନ୍ୟବାଦ।
ହଉ।
ଆପଣମାନେ ଶୁଣୁଥିଲେ ଯେମିତି ତାଙ୍କ ବାପା ମା କହୁଥିଲେ ଯେ ଯୁବକଟିକୁ, ଯେଉଁ ନାବାଳିକା ଝିଅକୁ ସେ ଯିଏ ଯୁବକ ଅଛନ୍ତି ସେ ତାଙ୍କୁ ନେଇଯାଇଛନ୍ତି, ପ୍ରଲୋଭନ ଦେଖାଇ ନେଇଯାଇଛନ୍ତି। ସେମାନେ ଚାହୁଁଛନ୍ତି ତାଙ୍କ ଝିଅକୁ କେମିତି ଭଲରେ ସେମାନେ ପାଆନ୍ତୁ ଏବଂ ପୋଲିସ ପାଖକୁ ବି ଆଶା କରୁଛନ୍ତି ଯେ ପୋଲିସ ତାଙ୍କ ଝିଅକୁ ଖୋଜି ଆଣି ତାଙ୍କୁ ଦିଅନ୍ତୁ ବୋଲି। ଆମେ ବି ଆଶା କରିବା ତାଙ୍କ ଝିଅ ତାଙ୍କୁ ସୁରକ୍ଷିତ ହିଁ ମିଳନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁକ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।